ତମେ ସବୁ କାହା ଟୋକା?
ଅର୍ଥପୁର ଟୋକା।
ଆରେ, ଏମାନେ ମୋ ଅସଲ ରୂପ ଜାଣନ୍ତିନି, ଛାଡ଼ିବିନି କାହାକୁ।
ବଢିଗଲା ଲୋ, ବଢିଗଲା ଲୋ, ବଢିଗଲା ଲୋ।
ଏହି ବ୍ୟକ୍ତି ଜଣକ କାହିଁକି ସମସ୍ତଙ୍କୁ ବେହୋସ କରୁଛନ୍ତି, ଜାଣିବାକୁ ଚେଷ୍ଟା କରୁଛନ୍ତି। ତା ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ।
ମାରିଦେଲା।
ଥିଲା, तुमने जो बम ब्लास्ट की थी, पुलिस तुम पास मारी दी थी। तुमने जो मुंबई में बम ब्लास्ट की थी ना, इंडियन पुलिस पाकिस्तान में तुमने धुई, तुमने इंडियन पुलिस पाई देस ना तो तुम्हारा डिंगा मार देस।
मैं क्या करिस?
तुम इंडिया जाइस, कोई भी गांव में छुप जाइस।
मैं इंडिया जाइस, किसी गांव में छुप जाइस। किलबिली किल्ला, किलबिली किल्ला,
किलबिली किल्ला।
इंडियन पुलिस मारिदेला।
भाई, यहाँ से रहने के लिए कोई रूम वूम मिलेगा क्या?
ନାଇଁ, ଏଠି ରୁମ୍ ଫୁମ୍ ମିଳିବନି, ଆଗକୁ ଯାଅ।
भाई, यहाँ से कोई रूम मिलेगा क्या? वो लोग बोला था कि आगे जाने से रूम मिलेगा।
ଆରେ ଭାଇ, ଏମିତି କଣ ରୁମ୍ ମାଗନ୍ତି? ଆଗେ ପଚାରିବ ନା ଘରେ ମା ଭଉଣୀ ଅଛନ୍ତି ନା ନାଇଁ। ଆଉ ଯାଅ ଯାଅ, ରୁମ୍ ହବନି, ଯାଅ ଯାଅ।
ओके, मैं जाता हूँ। अरे भाई, तुम्हारा घर में माँ बहन है क्या?
हाँ है।
रूम भाड़ा मिलेगा क्या?
କଣ କହିଲୁ ଶଳା? ରଘ ମଦନା କିଏ କୋଉଠି ଅଛ, ଆସରେ।
ବୋଇଲେ ମୁଁ ଜାଣିଛି ଏକା, ତୋତେ ରୁମ୍ ଭଡ଼ାଟା ଦରକାର ଏକା।
भाई साहब, तुमको पता है मुझे रूम चाहिए।
ବୋଇଲେ ମୁଁ ଜାଣିଛି ଏକା, ମୋର ମାଷ୍ଟର ମାଇଣ୍ଡ ଏକା, ମୁଁ ସବୁ ଜାଣିଛି, ତୋତେ ରୁମ୍ ଭଡ଼ା ଦରକାର ଏକା।
मुझे रूम चाहिए, कहाँ से मिलेगा को?
ବୋଇଲେ ମୁଁ ତୋତେ ରୁମ୍ ଦେବି, ବୋଇଲେ ଗୋଟେ ସର୍ତ୍ତରେ ଦେବି ଏକା। ତୋର ରୂପ ଢଙ୍ଗ ଚେଞ୍ଜ କରିବ ଏକା। ଆଉ ଗୋଟେ କଥା, ତୋର ଭାଷାଟା ବି ଚେଞ୍ଜ କରିବାକୁ ପଡ଼ିବ, ଶୁଦ୍ଧ ଓଡ଼ିଆ କହିବାକୁ ପଡ଼ିବ ଏକା।
ओके, ठीक है, जहाँ जहाँ तुम जहाँ बोलोगे वो मैं करूँगा। रूम कहाँ से वो मिलेगा मुझे पता।
ଆରେ ବୋଇଲେ କହିଲି ପରା ତୋତେ ଏକା, ତୋର ଭାଷାଟା ଚେଞ୍ଜ କରି ଶୁଦ୍ଧ ଓଡ଼ିଆ କର ଏକା।
ओके, मैं सब चेंज कर दूंगा, मैं उड़िया भी बोलूँगा।
ଭାଷା ସିନା ଚେଞ୍ଜ କରିଦେଲି, ହେଲେ ମୋ ବେଶ କେମିତି ଚେଞ୍ଜ କରିବ?
ले अन्ना ଅଛି, सब राइट होगा रे, टेंशन ले लेने का रे, मैं हूं ना, सबको संभालेगा। ବୋଇଲେ ରୂପ ଢଙ୍ଗଟା ସବୁ ଚେଞ୍ଜ କରିଦେବି ରେ। ରୂପ ଢଙ୍ଗ ସବୁ ଚେଞ୍ଜ କରିଦେଲା।
ଆନ୍ନା ଆନ୍ନା, ସବୁ ରେଡି, ଚାଲ ଚାଲ, ଏଥର ଯିବା ରୁମ୍, ଚାଲ ଚାଲ ଚାଲ, ରୁମ୍ ଯିବା।
ବୋଇଲେ ଏକା ମୁଁ ଯୋଉ ରୁମ୍ କଥା କହୁନଥିଲି କି, ଏଇଟା ସେଇ ରୁମ୍ ଏକା। ବୋଇଲେ ଆମର କର୍ଣ୍ଣର ସିଟ୍ ରହୁନି କି ଏଇ ରୁମ୍, ଆରେ ଡିଭାଇଡ କରିକି ତୁମ ଦୁଇ ଲୋକ ଏଇଠି ରହିବେ ଏକା, ବୁଝିଲେ କି? ଆରେ ଟାଇମ୍ କେତେ ହେଲା ଦେଖିଲେ? ଆରେ ଏତେ ଟାଇମ୍ ହେଇଗଲାଣି, କର୍ଣ୍ଣର ସିଟ୍ କଣ ଆସିଲେନି? ଆସିଯିବେ ଏକା, ଟିକେ ୱେଟ୍ କର ଏକା।
ଆବେ ଏ ଜଫର ଖାନ, ଏଇ ଇନ୍ସପେକ୍ଟର ସମ୍ବିତ ହାତରୁ ତୁ ମୋ ହାତରୁ ଖସିକି ଯାଇପାରିବୁନି ବେ। ତତେ ଆଜି ମୁଁ ଏଇ ମୁହୂର୍ତ୍ତରେ ଏନକାଉଣ୍ଟର କରିବି ଆଉ ପ୍ରମୋସନ ପାଇବି।
ଏ ବୋଇଲେ ଏକା ଆମର ଯୋଉ କର୍ଣ୍ଣର ସିଟ୍ ନାହିଁ ଏକା, ଆରେ କର୍ଣ୍ଣର ସିଟ୍ର ସାନ ଭାଇ ଏକା ଗୋଟେ ରଛ କାହିଁକି, ଏଇଟା ଭାଇ ଏଟା ଏକା। ବସ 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 ବସ।
ହ୍ୟାଲୋ, ମୁଁ ଇନ୍ସପେକ୍ଟର ସମ୍ବିତ କହୁଛି। ଜଫର ଖାନ ଧରା ପଡ଼ିଗଲା? ହଉ, ଠିକ ଅଛି, ମୁଁ ଯାଉଛି। ତାକୁ ଏବେ ବାନ୍ଧିକି ରଖିଥ।
ବୋଇଲେ ଏତେ ସମୟ ହେଲାଣି, କର୍ଣ୍ଣର ସିଟ୍ କଣ ଆସିଲେନି ଏକା? ହଉ, ମୁଁ ତାଙ୍କୁ ଫୋନ କରି କହି ବୁଝି ଦଉଛି ଏକା। ହ୍ୟାଲୋ, ହଁ, କର୍ଣ୍ଣର ସିଟ୍ କି? ହଁ, ମୁଁ କହୁଥିଲି, ଆନା ସାର୍ କହୁଥିଲି। ବୋଇଲେ ଏକା ତମ ରୁମରେ ଆଉ ଜଣେ ପିଲା ବି ରହିବ ଏକା କହୁଥିଲା, ମୁଁ ତାକୁ ନେଇକି ଆସିଛି ଏକା। କଣ ତମ ରୁମରେ ରହିବାକୁ ହେଲେ କିଛି ସର୍ତ୍ତ ମାନିବାକୁ ପଡିବ ଏକା? ହଉ ହଉ, ମୁଁ କହୁଛି। ବୋଇଲେ ତମେ ଯୋଉ କହୁନଥିଲେ କି ଆମର ଯୋଉ ରୁମରେ ରହିବ ବୋଲି, ରୁମରେ ରହିବାକୁ ହେଲେ ଆମର କର୍ଣ୍ଣସିରିଙ୍କର କିଛି ସର୍ତ୍ତ ଅଛି ଏକା, ବୋଇଲେ ତମେ ମାନିବାକୁ ପଡିବ ଏକା। ବୋଇଲେ ସେ କହୁଛନ୍ତି ସେ ଯାହା କହିବେ ତମେ ମାନିବାକୁ ପଡିବ ତ, ବାଧ୍ୟ ନା? ଓକେ ନା?
ହଉ ହଉ, ମୁଁ ମାନିବି, ସବୁ ମାନିବି।
ହଁ, କର୍ଣ୍ଣସିରି ବାବୁ, ବୋଇଲେ ସେ ସବୁ ସର୍ତ୍ତରେ ମାନିବେ ଏକା। କଣ ସେ ଆଜି ଏଠି ରହିବେ? ହଉ, ମୁଁ କହିଦଉଛି, ଆଉ ତମେ ଏଠି ରହିଯାଉ। ଆମର କର୍ଣ୍ଣସିରି ବାବୁ ଗାଁ ପଳେଇଛନ୍ତି, ସେ କାଲି ସକାଳେ ଆସିବେ ଏକା। ହଉ ହଉ, ସିଏ ଅଛି ରୁମରେ ଏକା, ମୁଁ ଆସୁଛି। ହଉ, ତମେ ଥ ଏକା, ମୁଁ ଆସୁଛି।
ହଁ, ମୁଁ ଭୂତ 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 ଭୂତ।
ଆଗେ ବଢ। ପିଛେ ମୋଡ଼। ଆଚ୍ଛା, ତମେ କିଏ? ମୁଁ ଜାଣିପାରିଲିନି।
ଆଜ୍ଞା, ତାଙ୍କ ରୁମମେଟ୍ ଥିଲେ, ମୁଁ ରହିବାକୁ ଆସିଥିଲି।
ତମେ କହୁଥିଲ ପରା ସେ ଭୂତ, କାହିଁ ସେ ଭୂତ?
ଏଇଠି ଏଇଠି ସେ ଭୂତ।
He is my dad, my father.
ଆଚ୍ଛା, ଇଏ ତ ବାପା।
ହଉ, ଆସ ଆସ, ବେଡରେ ବସ। ତମକୁ ଏ ରୁମରେ ରହିବାକୁ ହେଲେ ମୋ ସର୍ତ୍ତ ମାନିବାକୁ ପଡିବ।
ହଁ।
ମୁଁ ନଥିବା ସମୟରେ ମୋ ବାପାଙ୍କର କେୟାର ନେବ ଆଉ ମୋ ସାଙ୍ଗରେ ରେଗୁଲାର ଏକ୍ସରସାଇଜ କରିବ।
ହଉ, ମୁଁ ସବୁ ସର୍ତ୍ତ ମାନିଯିବି।
ହଉ, ଏବେ ତ ସକାଳ ସମୟ, ଆସ ଏକ୍ସରସାଇଜ କରିବାକୁ ଯିବା। ହଁ, ହଉ, ଏତିକି ଏକ୍ସରସାଇଜ ହେଇଥାଉ, ଟିକେ ବସ। ଆଉ ତମ ବିଷୟରେ କିଛି କୁହ।
ଆଉ ମୋ ବିଷୟରେ କିଏ କହିବି? ମୁଁ ତ ଖାଏ ପିଏ, କୋଉଠି ଖଟିଲେ ରହେ, କାହା ଘରେ ହେଲେ ଭଡ଼ା ନେଇକିରି।
ଆଚ୍ଛା।
ଆଉ ତମ ବିଷୟରେ କୁହ।
ମୁଁ ଗୋଟେ ରିଟାୟାର୍ଡ ଅଫିସର କନ୍ନର ସିଂ। ମୋର ଗୋଟେ ପୁଅ ଅଛି ଆଉ ଗୋଟେ ବୋପା ବି ଅଛି।
ହଁ, ସମସ୍ତର ଗୋଟେ ହିଁ ଥାଏ।
ମୁମ୍ବାଇର ତାଜ ହୋଟେଲରେ ବମ୍ ବ୍ଲାଷ୍ଟ ହେବା କଥା ତମେ ଶୁଣିଥିବ। ସେ ଘଟଣାରେ ମୋ ସ୍ତ୍ରୀର ଡେଥ୍ ହେଇଥିଲା ଏବଂ ମୋ ପୁଅ ଆହତ ହୋଇ ପାଗଳ ହୋଇଯାଇଥିଲା।
ମୁମ୍ବାଇରେ ତ ବମ୍ ବ୍ଲାଷ୍ଟ ମୁଁ କରିଥିଲି।
ମୁମ୍ବାଇର ତାଜ ହୋଟେଲରେ ଯିଏ ବି ବମ୍ ବ୍ଲାଷ୍ଟ କରିଥିଲା ନା, ମୁଁ ତାକୁ ଜାଳି ପୋଡ଼ି ପାଉଁଶ କରିଦେବି।
ରାମ୍ପି ପକେଇବୁ ନହେଲେ।
ହଁ, ସେ ଲୋକଟା ଯାହା କହିଲା ଠିକ କହିଲା।
କଣ ମତେ ତମେ ଜବାବ ଦଉଛ? ଯାଅ, ଏ ପଡ଼ିଆରେ 100 ରାଉଣ୍ଡ ମାର। ଆରେ, ମତେ ଆଜି ଗୋଟେ ଗାଁ ଯିବାର ଅଛି। ହଁ, ଆଜି ମୋ ବାପାର କେୟାର ତମେ ନବ।
ହଉ, ଠିକ ଅଛି। ମଉସା, ଓ ମଉସା, ଆଜି ତମ କେୟାରଟା ମୁଁ ନେବି। ଆଜି ତମ ପୁଅ ଗାଁ ଯାଇଛି, ବୁଝିଲ ଟି?
ଆରେ ବାପା, ହଉ ଯାରେ ପାଣି ଆଣି ପିଇବି।
ହଉ ହଉ, ରହିଥା, ଆଣୁଛି ଆଣୁଛି, ରହିଥା। ହଉ ବାପା, ତୁ ତ ମୁଁ ଆସୁଛି।
ୟା ପରେ ର ର ର ର, ତ ମୁତୁ ମର ରେ।
ହଉ, ମୁଁ ଆସୁଛି।
ଏ ପୁଅ, ମତେ ଆଉଥରେ ମୁତୁ ମରିଲାଣି। ଆରେ, ତାକୁ ମତେ ଆଉଥରେ ମୁତୁ ମରିଲାଣି।
ହଉ, ଆସୁଛି ହେଲା।
ଆରେ ବାପା, ମତେ ଆଉଥରେ ମୁତୁ ମରିଲାଣି। ର ର, ମତେ ଦୁଇ ପଡ଼ିଲାଣି।
ଜନମ ଦୋଷ ନା କରମ ଦୋଷ?
ଆରେ ଆପ, ମତେ ପାର୍କ ଧରି I ବହୁତ ବଡ଼ ଉପକାର କଲୁ ରେ। ଘରେ ବସି ବୋର ଲାଗୁଥିଲା। ଆରେ ଆପ, କାହିଁକି ଟୋକ ଯାକ ଟୋକି ଯାକ ଆସୁନି ରେ?
ହେଇଟି ହେଇଟି ଆସିଲାଣି, ଦେଖ।
ଏ, କିଏ କୋଉଠି ଅଛ ରେ? ମତେ ଘରେ ନେଇ ପହଞ୍ଚେଇ ଦିଅ ରେ। ଏ ବାପ, ଏ ଏ ଏ ମା, ମତେ କାମୁଡ଼ି ଚାଲିଲା।
ନାଇଁ ନାଇଁ, ସେ ବୁଢା ବୁଢା ଲୋକ ହେଲା।
କଣ ବେ, ଅନ୍ଧ ବୁଢା ନାଁରେ କଣ ନଟଉଛୁ? ଆସ ଅଙ୍କଲ, ଆସ, ମୁଁ ତମକୁ ଘରେ ଛାଡ଼ିଦେବି।
ମା ଭରାଣ୍ଡି,
ମୁମ୍ବାଇ ତାଜ ହୋଟେଲ ବମ୍ ବ୍ଲାଷ୍ଟ କରିଥିଲା, ସେ ବେଇମାନଙ୍କୁ ଧରି ମୁଁ ପ୍ରମୋସନ୍ ଚାହିଁବାକୁ ଚାହୁଁଛି ମା, ମୁଁ ପ୍ରମୋସନ୍ ଚାହିଁବାକୁ। ଜୟ ମା ଭବାନୀ।
ସାର୍, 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 ଦେଖ, ସେଇ ଯୋଉ ତାଜ ହୋଟେଲରେ କରିଥିବା, ମୁମ୍ବାଇର ତାଜ ହୋଟେଲରେ କ୍ରିମିନାଲ ବମ୍ ବ୍ଲାଷ୍ଟ କରିଥିଲା।
ଭାଇ, ତମେ ମତେ ଚିହ୍ନିଲିନି ତ?
ଆରେ, ଇଏ କ'ଣ ଧାଉଁଛି? ଇଏ ତ ମୋ ରୁମରେ ରହୁଛି।
ଆରେ ଆରେ, ତମେ ପଡ଼ିଗଲ ଆଜି, ଛାଡ଼ିବିନି ଶଳାକୁ। ଆରେ, ଏମାନେ ମୋ ଅସଲ ରୂପ ଜାଣନ୍ତିନି, ଛାଡ଼ିବିନି କାହାକୁ।
ଆଜି ମୋ ଟୋକି ଗୋଟେ ଛାଡ଼ିବିନି ଆଜି।
ବଢିଗଲା ଲୋ, ବଢିଗଲା ଲୋ, ବଢିଗଲା ଲୋ।
ସବୁ ତ ବେହୋସ ହେଇଗଲେ।
ସବୁ ଉଠ ଉଠ, ସୁଟିଂ ସରିଲା, ଉଠ, ସବୁ ଉଠ। ଆରେ ରୁହ ରୁହ ରୁହ, ଭିଡ଼ିଓ ଦେଖି କୁଆ ପଳଉଛ? ଆଉ ଭିଡ଼ିଓକୁ ଲାଇକ୍ କିଏ କରିବ, ସେୟାର କିଏ କରିବ, ସବସ୍କ୍ରାଇବ୍ କିଏ କରିବ? ଭିଡ଼ିଓକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଟର୍ନ ନ ବଜାଅ ଏବଂ ଲାଇକ୍ କର ଏବଂ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିଲେ ସେୟାର କର, ପ୍ରୋବ୍ଲେମ୍ ହ୍ୱାଟ୍ସଆପ୍ ଷ୍ଟାଟସ୍ ଦିଅନ୍ତୁ।